ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିରୋଧୀଙ୍କ ରଣନୀତି। ଆଜିଠାରୁ ବିଜେପି ଯୁବମୋର୍ଚ୍ଚା ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ରଥ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରୁ ଆନ୍ଦୋଳନର ଶୁଭାରମ୍ଭ ହୋଇଛି। ରାଜ୍ୟର 4.5 କୋଟି ଲୋକଙ୍କ ପାଖରେ ଏହା ପହଞ୍ଚିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛି ବିଜେପି। ରାଜ୍ୟର 147 ବିଧାନସଭା ସମେତ ଗାଁ, ପଞ୍ଚାୟତ ଏବଂ ବ୍ଲକ ସବଡିଭିଜନରେ ପହଞ୍ଚିବ। ଏହି ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, କେନ୍ଦ୍ର ସରକାରଙ୍କ ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ପିଠା ଯୋଜନା ମାଧ୍ୟମରେ ଅଯଥା ଖର୍ଚ୍ଚ କରାଯାଉଛି।
କେନ୍ଦ୍ର ସରକାରଙ୍କଠୁ ସବୁ ପ୍ରକାର ସାହାଯ୍ୟ ପାଇବା ସତ୍ତ୍ୱେ ରାଜ୍ୟ ସରକାର କୌଣସି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ନ କରିପାରିବା ଏଇଟା ଦୁଃଖର ଘଟଣା। ଏବେ ଯେଉଁ ପିଠା କାର୍ଯ୍ୟକ୍ରମ 3 ମାସ ଚାଲିବ ବୋଲିକରି 25,000 ପ୍ରତ୍ୟେକ ପଞ୍ଚାୟତରେ 3 ମାସ ଖର୍ଚ୍ଚ କରିବେ। ଓଡ଼ିଶାର ସବୁ ପଞ୍ଚାୟତରେ ସେଇଟା ଯେଉଁ ଖର୍ଚ୍ଚ ହେବ, 51,000 କୋଟି ଟଙ୍କା ଏ ସରକାର ବର୍ବାଦ କରୁଛି, ଯେଉଁ ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର କରୁଛି। ଓଡ଼ିଶାର ଜନସାଧାରଣଙ୍କୁ, ଯୁବକମାନଙ୍କୁ ଚାକିରି ଯଦି ଯୋଗେଇଥାନ୍ତା, ତାର ବେଶୀ ଲାଭ ଲୋକ ପାଇଥାନ୍ତେ। ଏସବୁ ବାର୍ତ୍ତାକୁ ଆମେ ନେଇକରି ଜବାବ ମାଗୁଛି ଓଡ଼ିଶା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବାର ଅଛି।